ମହାରାଷ୍ଟ୍ରରେ କରୋନା ଲକଡାଉନ ଲାଗୁ ହେବ ନାହିଁ, ହେଲେ ଲକଡାଉନ ଭଳି କଟକଣା ଲାଗୁ ହେବ। ଆସନ୍ତାକାଲି ରାତି 8ଟାରୁ ରାଜ୍ୟବ୍ୟାପୀ 144 ଧାରା ଜାରି ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବୁଧବାର ରାତି 8ଟାରୁ ଏପ୍ରିଲ 30 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଭଳି କଟକଣା ଜାରି ହେବ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଯୁଦ୍ଧ ପୁଣି ଆରମ୍ଭ ହୋଇଯାଇଛି। ତେଣୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି ଉଦ୍ଧବ ଠାକରେ। ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ରୁଣ୍ଡ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। 144 ଧାରା ଜାରି ହେଲେ ସକାଳ 7ଟାରୁ ରାତି 8ଟା ଯାଏଁ ଜରୁରୀକାଳୀନ ସେବା ଛଡ଼ା ସବୁକିଛି ବନ୍ଦ ରହିବ। ଟ୍ରେନ୍ ଓ ବସ୍ର ବ୍ୟବହାର ଜରୁରୀକାଳୀନ ପରିସ୍ଥିତି ପାଇଁ କେବଳ କରାଯିବ ବୋଲି କହିଛନ୍ତି ଉଦ୍ଧବ। ବ୍ୟାଙ୍କ, ଗଣମାଧ୍ୟମ, ଇ କମର୍ସ, ପେଟ୍ରୋଲ ପମ୍ପ ସହ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଚାଲିପାରିବ। ଶ୍ରମିକମାନଙ୍କୁ କାମ କରୁଥିବା ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ରାଜ୍ୟରେ ଅଧିକ ଡାକ୍ତରଖାନାରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଦେଖାଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଶୀଘ୍ର ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବାକୁ ଦାବି କରିଛନ୍ତି।